ସାରସ୍ୱତୀୟ ପ୍ରଣାମ ବନ୍ଧୁଗଣ, ମୁଁ କୃଷ୍ଣ ପଣ୍ଡା। ମୁଁ ଘରେ ସୁରକ୍ଷିତ ଆଉ ସୁସ୍ଥ ଅଛି। ମୋର ବିଶ୍ୱାସ ମୋର ସମସ୍ତ ବନ୍ଧୁ ସୁରକ୍ଷିତ ଓ ସୁସ୍ଥ ଥିବେ। ବାସ୍ତବ ପକ୍ଷେ କରୋନା ମହାମାରୀ ଦ୍ୱାରା ସରକାରଙ୍କର ନୀତି ଆଦର୍ଶ, ଯୁଦ୍ଧ ନୀତିକୁ ସମର୍ଥନ ଜଣାଇ ଆମେ କଳାକାରମାନେ ମଧ୍ୟ ଏକରକମ ଗୃହବନ୍ଦୀ। ଏ ପରିପ୍ରେକ୍ଷୀରେ ଡକ୍ଟର୍ସ, ନର୍ସ, ସଫେଇ କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ସାମ୍ବାଦିକ ବନ୍ଧୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତା, ସର୍ବୋପରି ସରକାରଙ୍କର ପ୍ରଶାସନିକ କଳର ସହଯୋଗ ବାସ୍ତବରେ ସ୍ୱାଗତ ଯୋଗ୍ୟ। ଏମାନେ ହେଉଛନ୍ତି କରୋନା ଯୋଦ୍ଧା। ଏହି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ କରୋନା ଯୋଦ୍ଧାଙ୍କୁ ସମର୍ପିତ ଇଶା ଭିସନ ପ୍ରଡକ୍ସନ୍ ହାଉସ୍ର ଏକ ପରିକଳ୍ପନା କ୍ଷୁଦ୍ର ଚଳଚ୍ଚିତ୍ର ଅଭୀପ୍ସା। ଅଭୀପ୍ସା ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶକ କୃଷ୍ଣା ଭାଇ, କୃଷ୍ଣା ଡିକେ, ଜଣେ ଉତ୍ସାହୀ, ଆଗ୍ରହୀ ଏବଂ କର୍ମଠ ଯୁବକ ମିଷ୍ଟର କୃଷ୍ଣା ଡିକେ। ଏବଂ କଳା ନିର୍ଦ୍ଦେଶନାରେ ଅଛନ୍ତି ସୀତିଧି ରଥ, ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ନିର୍ଦ୍ଦେଶକ। ସେ କଳା ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। କାହାଣୀ ଆଉ ପରିକଳ୍ପନା ଦାୟିତ୍ୱ ବହୁଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଉତ୍ସାହୀ ଯୁବକ ଆମର ସନ୍ନ୍ୟାସୀ ଭାଇ, ସନ୍ନ୍ୟାସୀ ମହାରଣା। ଅଭିନୟରେ ମୋର ସାନ ଭାଇ ବନ୍ଧୁ, ଆମ ଅଞ୍ଚଳର ବିଶିଷ୍ଟ କଳାକାର ପ୍ରୀତିରଞ୍ଜନ ପ୍ରଧାନ, ପ୍ରୀତି ଭାଇ। ତା ସହିତ କୁନି କଳାକାର ସଞ୍ଚିତାର ମଧ୍ୟ ଅଭିନୟ ବାସ୍ତବରେ ସ୍ୱାଗତ ଯୋଗ୍ୟ, ଦେଖିବା ଯୋଗ୍ୟ। ତେଣୁ ବନ୍ଧୁଗଣ, ଆସନ୍ତୁ ଏ ସମୟରେ ଆମେ ଇଶା ଭିସନର କ୍ଷୁଦ୍ର ଚଳଚ୍ଚିତ୍ର ଅଭୀପ୍ସାକୁ ଉପଭୋଗ କରିବା, ଦେଖିବା। ମୋର ବିଶ୍ୱାସ ଆଉ ଆଶା, ମର୍ତ୍ତ୍ୟପୁରରେ ଯମରାଜ ଭଳି ଏ ଚଳଚ୍ଚିତ୍ର ଅଭୀପ୍ସା ମଧ୍ୟ ବହୁ ସମ୍ମାନର ଅଧିକାରୀ ହେବ ଏବଂ ଆମକୁ ଗଞ୍ଜାମ ମାଟିକୁ ସଫଳତା ଏଥର ମଧ୍ୟ ପୂର୍ବ ଭଳି ନେଇ ଆସିବ, ମୋର ବିଶ୍ୱାସ। ମୁଁ ଇଶା ଭିସନର ସମସ୍ତ କଳାକାର, କାର୍ଯ୍ୟକର୍ତ୍ତା, ଟେକ୍ନିସିଆନ୍ ସମସ୍ତଙ୍କୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ମୋତେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଅଭୀପ୍ସାକୁ ସଫଳତା କରିବା ଦିଗରେ ଆମେ ସମସ୍ତେ ସହଯୋଗ କରିବା, ଏ ଚଳଚ୍ଚିତ୍ରକୁ ଦେଖିବା। ଆଉ ବିଶେଷ କିଛି କହୁନି। ଅଳ୍ପ ଦିନ ହେଲା ମୁକ୍ତିଲାଭ ହେବ, ଅଳ୍ପ ଦିନ ପରେ ମୁକ୍ତିଲାଭ ହେବ। ବର୍ତ୍ତମାନ ସୁଟିଂ ସରିଛି। କେବଳ ଏ ଚଳଚ୍ଚିତ୍ରଟିକୁ ଦେଖିବା ଆଉ କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍ ଦେବା। ନମସ୍କାର।